ଜଗନ୍ନାଥ, ଜୟ ଶ୍ରୀ ଭାଗବତ, ଜୟ ଶ୍ରୀ ଭାଗବତ। ଯେ ନିତ୍ୟ ପଢ଼େ ଭାଗବତ ଶ୍ରୀ ଜଗନ୍ନାଥ, ନିତ୍ୟ ପ୍ରଭୁ ଦିଅନ୍ତି ଦେଖା ଶ୍ରୀ ଜଗନ୍ନାଥ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଦେଖ ବିଧାତା କାଳ ଗତି ଶ୍ରୀ ଜଗନ୍ନାଥ, କଳିଯୁଗ ସ୍ୱଭାବ ରୀତି ଶ୍ରୀ ଜଗନ୍ନାଥ। ଆଶ୍ଚର୍ଯ୍ୟ କଥା ମାନ ଦେଖ ଶ୍ରୀ ଜଗନ୍ନାଥ, ଏ ରାଜା ମାନେ ଯେ ପୁରୁଖ ଶ୍ରୀ ଜଗନ୍ନାଥ। ମୃତ୍ୟୁ ଦେବତା ଖେଳ ଘର ଶ୍ରୀ ଜଗନ୍ନାଥ, ମଞ୍ଚେ ଜନମ ଏହା କର ଶ୍ରୀ ଜଗନ୍ନାଥ। ଭାଗବତ କହୁଛନ୍ତି, ହେ ବିଶ୍ୱ ମାନବ ଜାତି, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ହେଲେ, ଈଶ୍ୱରଙ୍କର କରୁଣା ଲାଭ କରିବାକୁ ହେଲେ, ପରମେଶ୍ୱରଙ୍କର ଆଶୀର୍ବାଦ ଲାଭ କରିବାକୁ ହେଲେ ପ୍ରଥମେ ଭଗବାନଙ୍କ ଉପରେ ଭରସା ରଖିବାକୁ ପଡ଼ିବ। ଆଧ୍ୟାତ୍ମିକ ତତ୍ତ୍ୱ ଉପରେ, ଆଧ୍ୟାତ୍ମିକ ଦିଗ୍ଦର୍ଶନ ଉପରେ ତମକୁ ଭରସା ରଖିବାକୁ ପଡ଼ିବ, ବିଶ୍ୱାସ ରଖିବାକୁ ପଡ଼ିବ। ମନରେ ଅଗାଧ ବିଶ୍ୱାସ ରଖି ଜୀବ ଯେତେବେଳେ କର୍ମ କରେ, ସେତେବେଳେ ଭାଗବତ କହୁଛନ୍ତି, ନିଶ୍ଚିତ ଭାବରେ ତାର କର୍ମ ସଫଳ ହୁଏ ସେ। ତେଣୁ ଆପଣଙ୍କର ଉଦ୍ୟମ କେତେବେଳେ ବ୍ୟର୍ଥ ଯିବ ନାହିଁ, ଯଦି ଅନ୍ତରର ଗଭୀରତମ ପ୍ରଦେଶରେ ଆଗ୍ରହର ସହିତ ପ୍ରଭୁଙ୍କର ଶକ୍ତିକୁ ଉପଲବ୍ଧି କରିବ, ପ୍ରଭୁଙ୍କର କରୁଣାକୁ ଗ୍ରହଣ କରିନେବ, ଭରସା କରିବ, ବିଶ୍ୱାସ କରିବ ଦେବଶକ୍ତି ଉପରେ, ତାହେଲେ ତମର ଅନ୍ତଃକରଣ ତ ଦୃଢ଼ୀଭୂତ ହେବ ଏବଂ ତମେ ସଫଳଗାମୀ ହେବ। ତମର କର୍ମ ମଧ୍ୟ ସଫଳତାର ଶୀର୍ଷକୁ ପହଞ୍ଚିବ। ମୁଁ ଆପଣମାନଙ୍କୁ କହିବି ଗୋଟିଏ ଅଞ୍ଚଳର କଥା। ସେ ଅଞ୍ଚଳରେ ଜମାରୁ ବର୍ଷା ହେଉନଥାଏ, ମରୁଡ଼ି ହେଇଯାଇଥାଏ। ତେଣୁ ସନ୍ଧ୍ୟାବେଳେ ଜଣେ ସାଧୁ ସେ ଗାଁରେ ପ୍ରବଚନ ଦେଲେ। ପ୍ରବଚନ ଦେଇକରି କହିଲେ, ଈଶ୍ୱରଙ୍କର ଏଭଳି ଶକ୍ତି ଅଛି, ଯଦି ନିଷ୍ଠା, ଭରସା ଆଉ ବିଶ୍ୱାସର ସହିତ ଆମେ ସମସ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ତାହେଲେ ନିଶ୍ଚିତ ଭାବରେ ଏ ମରୁଡ଼ି ଦୂରୀଭୂତ ହେଇଯିବ। ଯେଉଁ ବର୍ଷା ଅନେକ ଦିନ ଧରି ହେଉନାହିଁ, ନିଶ୍ଚିତ ଭାବରେ ବର୍ଷା ହେବ। ଗୁରୁଙ୍କର ଏ କଥା ଶୁଣି ଗ୍ରାମବାସୀମାନେ ଗୁରୁଙ୍କୁ କହିଲେ, ମହାରାଜ, ଯଦି ଈଶ୍ୱରଙ୍କର ଉପାସନାରେ ଏତେ ଶକ୍ତି ରହିଛି, ଏତେ ସାମର୍ଥ୍ୟ ରହିଛି, ଏ ମହାଭାଗ, ଆମେ ସାରା ଗାଁ ଲୋକ ଆସନ୍ତା କାଲି ଯାଇକରି ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁଙ୍କୁ ପୂଜା କରିବା, ପାହାଡ଼ ଉପରକୁ ଚାଲିଯିବା, ନିକାଞ୍ଚନ ଜାଗାରେ ଆମେ ହୋମ ଯଜ୍ଞ କରି ପ୍ରଭୁଙ୍କୁ ପ୍ରାର୍ଥନା କରିବା, କହିବା, ହେ ପ୍ରଭୁ, ଆମ ଗାଁରେ ବହୁତ ଦିନ ଧରି ବର୍ଷା ହେଉନାହିଁ, ଚାଷ ହେଇପାରୁନାହିଁ, ଆମେ ଅନାଜ ହେଇପାରୁନି, ଆମେ ଖାଇବୁ କେମିତି? ତେଣୁ ପ୍ରଭୁଙ୍କର ଦୟା ହେଲେ ନିଶ୍ଚିତ ଭାବରେ ବର୍ଷା ହେବ। ଗୁରୁ କହିଲେ, ଦେଖ, ପୂଜା ତ ନିଶ୍ଚିତ କରିବ, ପୂଜା ହେଉଛି ସବୁ ସମସ୍ୟାର ସମାଧାନ ନୁହେଁ। ପୂଜା କରିଦେଲେ, ହୋମ କରିଦେଲେ, ଯଜ୍ଞ କରିଦେଲେ କି ଭଲ ଭୋଗ ଦେଇଦେଲେ ପ୍ରଭୁଙ୍କୁ, ପ୍ରଭୁ ତୃପ୍ତ ହୁଅନ୍ତି ନାହିଁ। ସେଥିପାଇଁ ତୁମର ଆତ୍ମନିଷ୍ଠା, ବିଶ୍ୱାସ, ଭରସା ରହିବା ଦରକାର, ପ୍ରଭୁଙ୍କ ପ୍ରତି ଆବେଗ ରହିବା ଦରକାର, ପ୍ରଭୁଙ୍କ ପ୍ରତି ସମର୍ପଣ ରହିବା ଦରକାର, ତାହେଲେ ଆପଣ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିପାରିବେ। ତେଣୁ ଗାଁ ଲୋକମାନେ ସକାଳୁ ସବୁ ସାଧୁଙ୍କ ସାଙ୍ଗରେ ଗଲେ, ଯାଇ ପାହାଡ଼ ଉପରେ ଯଜ୍ଞ କଲେ, ପୂଜା ପାର୍ବଣ ଇତ୍ୟାଦି କଲେ। ପ୍ରବଳ ଖରା ଚାଲିଥାଏ। ଲୋକମାନେ କହିଲେ, ମହାରାଜ, ଆପଣ ତ କହୁଥିଲେ ଭଗବାନଙ୍କୁ ଉପାସନା କଲେ, ଭଗବାନଙ୍କୁ ପୂଜା କଲେ, ଭକ୍ତିର ସହିତ ଯଦି ଆମେ ପୂଜା କରିବା ତାହେଲେ ବର୍ଷା ହେବ। ଆମେ ତ ଭକ୍ତିରେ ଏଡ଼େ ବଡ଼ ଯଜ୍ଞ କଲେ, ଦିନ ଯାକ ଆହୁତି ଦେଲେ, ହରିନାମ କଲେ, କିନ୍ତୁ କାହିଁକି ବର୍ଷା ତ ହେଉନାହିଁ? ଠିକ୍ ଏତିକି ବେଳେ ସେ ଗାଁର ଜଣେ ଗରିବ ମଳିମୁଣ୍ଡିଆ ବୁଢ଼ାଟିଏ ଗୋଟେ ଛତା ଧରିକିରି ଗୋଟିଏ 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 ପାହାଡ଼ ଚଢ଼ିକିରି ଆସିକିରି ତାଙ୍କ ଯଜ୍ଞ ପାଖରେ ପହଞ୍ଚିଗଲା। ଲୋକମାନେ କହିଲେ, ଆରେ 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 ଆରେ, ଏ ବୟସ୍କ ଲୋକ ଜଣେ, ତାଙ୍କର ସାଧାରଣ ଜ୍ଞାନ ରହିବା ଦରକାର, ଏତେ ମୁଣ୍ଡ ଫଟା ଖରାରେ ଛତା ଧରିକିରି ଆସୁଛନ୍ତି ଯେ। ଗୁରୁଙ୍କୁ ସମସ୍ତେ ଥଟ୍ଟା କରିକିରି, ପରିହାସ କରିକିରି ଗୁରୁଙ୍କୁ କହିଲେ, ଗୁରୁଦେବ, ଦେଖନ୍ତୁ, ଆପଣ ତ କହୁଥିଲେ ସେ ଜଣେ ଶ୍ରେଷ୍ଠ ଇଏ ଜଣେ ଭାରି ନିଷ୍ଠାବାନ ଲୋକ, ଭକ୍ତି ମାର୍ଗର ଲୋକ, ପ୍ରଭୁଙ୍କୁ ବୁଝନ୍ତି, ଜ୍ଞାନକୁ ବୁଝନ୍ତି। ଆଜି ଦେଖନ୍ତୁ, କେତେ ମୁଣ୍ଡ ଫଟା ଖରାରେ ଏ ଛତାଟି ଧରିକି ସେ ଆସୁଛନ୍ତି। ସାଧୁ ଗାଁ ଲୋକମାନଙ୍କୁ କହିଲେ, ଯେମିତି ସେ ଛତା ଧରିକିରି ପହଞ୍ଚି ଯାଇଛନ୍ତି, ସାଧୁ କହିଲେ, ଦେଖନ୍ତୁ, ପାହାଡ଼ର ତଳି ଅଞ୍ଚଳକୁ ଦେଖନ୍ତୁ, କିଡ଼େ ଭୟଙ୍କର କଳା ମେଘ ମାଡ଼ି ଆସୁଛି। ତତ୍କ୍ଷଣାତ୍ ବାଦଲ ଫଟା ବର୍ଷା ହେଲା। ଦୀର୍ଘ ଦିନ ଧରି ସେ ଗାଁରେ ବର୍ଷା ନଥିଲା, ଫସଲ ହେଇପାରୁନଥିଲା, ପ୍ରବଳ ଭାବରେ ବର୍ଷା ହେଲା। ଗାଁ ଲୋକ ସାଧୁଙ୍କୁ ଭୁରି ଭୁରି ପ୍ରଶଂସା କଲେ, କହିଲେ, ହେ ଗୁରୁଦେବ, ହେ ମହାରାଜ, ଆପଣଙ୍କର ଦୟାରୁ ବର୍ଷା ହେଲା। ଗୁରୁଦେବ ହସିଦେଲେ, କହିଲେ, ଆରେ ନାଇଁ ନାଇଁ, ମୋ ଦୟାରୁ ବର୍ଷା ହେଇନି, ଏ ଯୋଉ ମଉସା ଛତା ଧରିକିରି ଆସିଲେ ତାଙ୍କରି ପାଇଁ ବର୍ଷା ହେଲା। କାହିଁକି ଜାଣିଛ? ତମେ ସିନା ପୂଜା କରିବାକୁ ଆସିଲ, ତମେ ସିନା ଯଜ୍ଞ କରିବାକୁ ଆସିଲ, କିନ୍ତୁ ତମ କର୍ମ ଉପରେ ତମର ଭରସା ନଥିଲା। ତେଣୁ ମଉସାଙ୍କର ମନରେ ଥିଲା ଯେ ଆମେ ପୂଜା କରୁଛେ, ଆମେ ଯଜ୍ଞ କରୁଛେ, ଭଗବାନ ନିଶ୍ଚିତ ଆମ ଉପରେ ପ୍ରୀତ ହେବେ, ନିଶ୍ଚିତ ବର୍ଷା ହେବ। ତେଣୁ ବର୍ଷା ହେଲେ ଛତା ନିହାତି ଦରକାର। ସେଇଥିପାଇଁ ମଉସାଙ୍କର ପୂଜା ଉପରେ ବିଶ୍ୱାସ ଥିଲା, ଏ ଯଜ୍ଞ ଉପରେ ଭରସା ଥିଲା, ଭଗବାନଙ୍କ ଉପରେ ବିଶ୍ୱାସ ଥିଲା ଏବଂ ତାଙ୍କର କର୍ମ ଉପରେ ତାଙ୍କର ଅଜସ୍ର ବିଶ୍ୱାସ ଥିବାରୁ ସେ ଛତା ଧରିକିରି ଆସିଲେ। ସେ ନିଶ୍ଚିତ ଥିଲେ, ମଉସା ସ୍ଥିର ନିଶ୍ଚିତ ଥିଲେ, ପୂଜା ପରେ ପ୍ରଭୁ ନିଶ୍ଚିତ କରୁଣା ଦେବେ, କରୁଣା କରିବେ, ତାଙ୍କ ଦୟାରୁ ବର୍ଷା ନିଶ୍ଚିତ ହେବ। ତେଣୁକରି ସେ ଛତା ଧରିକି ଆସିଲେ। ହେ ଗ୍ରାମବାସୀ ମାନେ, ଆପଣ ସମସ୍ତେ ଆସିଛନ୍ତି, କିନ୍ତୁ ବର୍ଷା ନିଶ୍ଚିତ ହେବ ବୋଲି ଆପଣଙ୍କର ମନରେ ବିଶ୍ୱାସ ନଥିଲା। ତାହେଲେ ତ ଆପଣ ପ୍ରତ୍ୟେକ ଗୋଟାଏ ଲେଖା ଛତା ନେଇକି ଆସିଥାନ୍ତେ। କାହିଁକି ଆପଣ ଛତା ଆଣିପାରିଲେ ନାହିଁ? ଆପଣଙ୍କର ଭଗବାନଙ୍କ ଉପରେ ଅକାଟ୍ୟ ଭରସା ନାହିଁ, ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ। ହେ ସଂସାରବାସୀ, ହେ ବଦ୍ଧ ଜୀବ, ହେ ସଂସାରୀ ଜୀବ, ଭଗବାନଙ୍କ ଉପରେ ଭରସା କରନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଠାରେ ସବୁ ଢାଳି ଦିଅନ୍ତୁ, ନିଶ୍ଚିତ ଆପଣ ପରମ ଶାନ୍ତି ଲାଭ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।